ଓଡ଼ିଶାରେ ବନ୍ୟା ପାଣି ହ୍ରାସ ପାଉଛି, କିନ୍ତୁ ବନ୍ୟାକୁ ନେଇ ରାଜନୀତିର ତାତି କମୁନି। ଏବେ ବନ୍ୟା ପରିଚାଳନାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ନୂଆ ବୟାନବାଜି। ଆଉ ଏହି ଲଢ଼େଇରେ ସବୁଠୁ ବଡ଼ ଚର୍ଚ୍ଚାର କାରଣ ହୋଇଛି, ଜଣେ ବିଜେଡି ନେତ୍ରୀଙ୍କ ଆଲେଖ୍ୟର ଜବାବ ଦେବାକୁ ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କାହିଁକି ଆଗକୁ ଆସିଲେ? ବିଜେଡି ନେତ୍ରୀ ସୁଜାତା ରାଉତ ଏକ ଆଲେଖ୍ୟରେ ପୂର୍ବ ବିଜେଡି ସରକାରର ବନ୍ୟା ପରିଚାଳନାକୁ ବର୍ତ୍ତମାନର ବିଜେପି ସରକାର ସହ ତୁଳନା କରିଛନ୍ତି। ମୁଣ୍ଡଳିରେ ଚଳିତ ବର୍ଷ 9 ଲକ୍ଷ କ୍ୟୁସେକ୍ରୁ କମ୍ ଜଳ ପ୍ରବାହ ସତ୍ତ୍ୱେ ପରିଚାଳନାକୁ ନେଇ ପ୍ରଶ୍ନ ଉଠିଥିବା ସେ ଦାବି କରିଛନ୍ତି। ପୂର୍ବରୁ ଅଧିକ ଜଳ ପ୍ରବାହ ସମୟରେ ମଧ୍ୟ ବନ୍ୟାକୁ ଭଲ ଭାବେ ମୁକାବିଲା କରାଯାଇଥିଲା ବୋଲି ସେ ଯୁକ୍ତି ରଖିଛନ୍ତି। ସୁଜାତାଙ୍କ ଏହି ଆଲେଖ୍ୟରେ ବର୍ତ୍ତମାନର ସରକାରର ସମନ୍ୱୟ ଏବଂ ବନ୍ୟା ପରିଚାଳନା ଉପରେ ପ୍ରଶ୍ନ ଉଠାଯାଇଥିଲା। ହେଲେ ଏହାର ଜବାବ ଦେବାକୁ ଆଗକୁ ଆସିଲେ ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସୁଜାତାଙ୍କ ଅଭିଯୋଗକୁ ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହିତ ତଥ୍ୟ ଓ ପ୍ରମାଣ ଦେବାକୁ ଆହ୍ୱାନ ଦେଇଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଦକ୍ଷତା ବିଶ୍ୱସ୍ତରରେ ପ୍ରଶଂସିତ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଏଠି ଉଠୁଛି ବଡ଼ ପ୍ରଶ୍ନ, ସୁଜାତା ରାଉତ ବିଜେଡିର ସର୍ବୋଚ୍ଚ ନେତା ନୁହନ୍ତି। ଦଳର ମୁଖ୍ୟ ଚେହେରା ହେଉଛନ୍ତି ନବୀନ ପଟ୍ଟନାୟକ। ତେବେ ଜଣେ ନେତ୍ରୀଙ୍କ ଆଲେଖ୍ୟକୁ ଜବାବ ଦେବା ପାଇଁ ବିଜେପିର ମୁଖପାତ୍ର କିମ୍ବା ଅନ୍ୟ କୌଣସି ନେତାଙ୍କ ବଦଳରେ ନିଜେ ରାଜ୍ୟ ସଭାପତି କାହିଁକି ମଇଦାନକୁ ଓହ୍ଲାଇଲେ? ଏହା କେବଳ ସାଧାରଣ ରାଜନୈତିକ କାଉଣ୍ଟର ଥିଲା ନା ସୁଜାତାଙ୍କ ଆଲେଖ୍ୟକୁ ବିଜେପି ଏତେ ଗୁରୁତ୍ୱ ଦେଲା, ନା ବନ୍ୟା ପରିଚାଳନାକୁ ନେଇ ଉଠିଥିବା କିଛି ପ୍ରଶ୍ନ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଦଳର ରାଜ୍ୟ ସଭାପତିଙ୍କୁ ନିଜେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା? ରାଜନୀତିରେ କିଏ କାହାକୁ ଜବାବ ଦେଉଛି, ତାହାର ମଧ୍ୟ ଏକ ରାଜନୈତିକ ଅର୍ଥ ରହିଥାଏ। ତେଣୁ ଜଣେ ବିଜେଡି ନେତ୍ରୀଙ୍କ ଆଲେଖ୍ୟର ଜବାବ ଖୋଦ୍ ବିଜେପି ସଭାପତି ଦେବା ଘଟଣା ଏବେ ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସୁଜାତାଙ୍କ ଆଲେଖ୍ୟକୁ ବିଜେପି ଏତେ ଗୁରୁତ୍ୱ କାହିଁକି ଦେଲା? ମନମୋହନ ସାମଲ ନିଜେ କାହିଁକି ଜବାବ ଦେଲେ? ଏହା କେବଳ ବନ୍ୟା ପରିଚାଳନାର ପ୍ରସଙ୍ଗ ନା ଏହା ପଛରେ ରହିଛି ବଡ଼ ରାଜନୈତିକ ବାର୍ତ୍ତା? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।